Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ 5, 6 ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
ଆମର ଆଜି ଯେଉଁ PG exam ହେଇଛି 2023ର, ଆମର PG entrance, ତା'ର କୋଶ୍ଚିନ୍ ଆନ୍ସର୍ ମୁଁ ଆଜି ଆଲୋଚନା କରୁଛି। ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ତା'ର ଆନ୍ସର୍ ଠିକ୍ କରିନେବେ। ତ କୋଶ୍ଚିନ୍ ନମ୍ବର 1 ଆମର କହିଛି, ଚର୍ଯ୍ୟା ଗୀତି ଗୁଡ଼ିକ କେଉଁ ଭାଷାରେ ରଚିତ? ଏଟା ଆମର ଆନ୍ସର୍ ହେଇଯିବ ସି, ପୂର୍ବୀ ଅପଭ୍ରଂଶ। କୋଶ୍ଚିନ୍ ନମ୍ବର 2, ଜ୍ଞାନ ସିଦ୍ଧି ଗ୍ରନ୍ଥର ଲେଖକ କିଏ? ଆନ୍ସର୍ ହେବ ଆମର ଡି, ଇନ୍ଦ୍ରଭୂତି। କେଉଁ ଗ୍ରନ୍ଥରେ ଗୁରୁ ଆଦିନାଥ ଓ ଶିଷ୍ୟ ଲଇଙ୍କ କଥୋପକଥନ ସ୍ଥାନ ପାଇଛି? ଆମର ଆନ୍ସର୍ ହେବ ସି, ଅମରକୋଷ ଗୀତା। ନେକ୍ସଟ ଆମର କେଉଁ ଗ୍ରନ୍ଥଟି ସାରଳା ଦାସଙ୍କ ପ୍ରଥମ ରଚନା? ଆନ୍ସର୍ ହେବ ବି, ବିଲଙ୍କା ରାମାୟଣ। ନେକ୍ସଟ, ସାରଳା ମହାଭାରତରେ ଦ୍ରୌପଦୀଙ୍କ ପୂର୍ବଜନ୍ମର ନାମ କ'ଣ? ଆମର ଆନ୍ସର୍ ହେଇଯିବ ଏ, କେତୁକା ଚଣ୍ଡୀ। ନେକ୍ସଟ, ଦାଣ୍ଡି ରାମାୟଣର କେଉଁ କାଣ୍ଡରେ ରାମତାଳିର ଉତ୍ପତ୍ତି ପ୍ରସଙ୍ଗ ବର୍ଣ୍ଣିତ? ଆନ୍ସର୍ ହେଇଯିବ ସି, ଯୁଦ୍ଧକାଣ୍ଡ। ଯେଉଁଗୁଡ଼ିକ ଫୁଲ୍ ଫୁଲ୍ ଥାଇପାରେ, ଆପଣମାନେ ଯଦି ଠିକ୍ ଜାଣିଥିବେ ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଯେତିକି ମୁଁ ଜାଣିଛି ସେତିକି ମୁଁ ଜଣାଉଛି। କ୍ୱେଶ୍ଚନ୍ ନମ୍ବର 7, କେଉଁଟି ଜଗନ୍ନାଥ ଦାସଙ୍କ ରଚନା? ଆନ୍ସର୍ ହେଇଯିବ ଡି, କାନ୍ତ କୋଇଲି। ନେକ୍ସଟ, ଶ୍ରୀରାମଙ୍କ ସେତୁବନ୍ଧ ନିର୍ମାଣରେ ଗୁଣ୍ଡିଚି ମୂଷା ଯୋଗଦାନ ପ୍ରସଙ୍ଗ ଦାଣ୍ଡି ରାମାୟଣର କେଉଁ କାଣ୍ଡରେ ବର୍ଣ୍ଣିତ? ସୁନ୍ଦରାକାଣ୍ଡରେ। ନେକ୍ସଟ, କେଉଁଟି ଧନଞ୍ଜୟ ଭଞ୍ଜଙ୍କ ରଚନା ନୁହେଁ? ଆନ୍ସର୍ ଆମର ସି, ରସକଳ୍ପଲତା। ନେକ୍ସଟ, ଅଳଙ୍କାର ସମ୍ପ୍ରଦାୟର ପ୍ରବକ୍ତା କିଏ? ଆନ୍ସର୍ ଆମର ଏ, ଭାମହ ଆଉ ରୁଦ୍ରଟି। କଳଙ୍କ ବିହୀନ ମୋ ଗୀତ ଖଳ ରାହୁରେ ଅଦୂଷିତ କେଉଁ କାବ୍ୟରୁ ଗୃହୀତ? ଆମର ଏଇଟା ମୁଁ କନଫ୍ୟୁଜ୍ରେ ଅଛି, ଆପଣମାନେ ଏହାର ଆନ୍ସର୍ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ, ବୈଦେହୀଶ ବିଳାସ କାବ୍ୟର ଛାନ୍ଦ ସଂଖ୍ୟା କେତେ? 52। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ରୀତିକାବ୍ୟ ନୁହେଁ? ପାର୍ବତୀ। ଆନ୍ସର୍ ହେବ ଆମର ଡି। ନେକ୍ସଟ, କେଉଁଟି ଭୀମ ଭୋଇଙ୍କ ରଚନା ନୁହେଁ? ଦାରୁବ୍ରହ୍ମ ଗୀତା। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ ସ୍ତୁତି ଚିନ୍ତାମଣିର କେଉଁ ବଲିରୁ ଆସିଅଛି? ବଲି ନମ୍ବର 27। କେଉଁଟି ଓଡ଼ିଶାର ପ୍ରଥମ ଛାପାଖାନା? କଟକ mission press. ଜ୍ଞାନରୁଣ ପତ୍ରିକା କେବେ ପ୍ରଥମେ ପ୍ରକାଶିତ ହୋଇଥିଲା? 1849। ପ୍ରକାଶନ କାଳ ଦୃଷ୍ଟିରୁ କେଉଁ ପତ୍ରିକାଟି ପ୍ରଥମ? ଉତ୍କଳ ଦର୍ପଣ। ଉଠ ଭାଇମାନେ ଚାହିଁ ଆଖି ମଳି, ଜାତିର ଦୁର୍ଦ୍ଦଶା ପଡ଼ିଲା ଯେ ବଳି, ଏହି ପଙ୍କ୍ତିର କବି କିଏ?
ଏଇଟା ମୁଁ କନଫ୍ୟୁଜ୍ ଅଛି, ଆପଣମାନେ ଜାଣିଥିଲେ ୟାର ଆନ୍ସର୍ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଆମର ବର୍ଣ୍ଣବୋଧକର ରଚୟିତା କିଏ? ଏଠି କ୍ୱେଶ୍ଚନ୍ ଦେଇଛି ମଧୁସୂଦନ ରାଓ, ଫକୀରମୋହନ ସେନାପତି, ଗୋବିନ୍ଦ ରଥ, ଗୋପୀନାଥ ନନ୍ଦ। ଆନ୍ସର୍ ହେବ ଗୋବିନ୍ଦ ଚନ୍ଦ୍ର ରଥ। ନେକ୍ସଟ ଦେଇଛି, ନିମ୍ନ କାବ୍ୟମାନଙ୍କ ମଧ୍ୟରୁ କେଉଁଟି ପ୍ରଥମ ରଚିତ? ଉର୍ବଶୀ, ଚିଲିକା, କେଦାରଗୌରୀ, ଉଷା। ଆନ୍ସର୍ ହେଇଯିବ କେଦାରଗୌରୀ। 6 ମାଣ 8 ଗୁଣ୍ଠ ଉପନ୍ୟାସଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅପସନ୍ ଅଛି ଉତ୍କଳ ଦର୍ପଣ, ଉତ୍କଳ ପୁତ୍ର, ଉତ୍କଳ ସାହିତ୍ୟ, ଉତ୍କଳ ମଧୁପ। ଆନ୍ସର୍ ହେଇଯିବ ଉତ୍କଳ ସାହିତ୍ୟ। ନେକ୍ସଟ, ବାବାଜୀ କେତେ ଅଙ୍କ ବିଶିଷ୍ଟ ନାଟକ? ଏଇଟା 3 ଅଙ୍କ କିମ୍ବା 4 ଅଙ୍କ, କନଫ୍ୟୁଜ୍ ଅଛି। ଆପଣମାନେ ଆନ୍ସର୍ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ବିବିଧ ପ୍ରବନ୍ଧ ପୁସ୍ତକର ଲେଖକ କିଏ? ବିଶ୍ୱନାଥ କର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପୀନାଥଙ୍କର ଲେଖା ନୁହେଁ? ଉଷାବତୀ ହରଣ। ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? 1919 ଅଗଷ୍ଟ 12। ନିମ୍ନଲିଖିତ ମଧ୍ୟରୁ କେଉଁଟି ପଣ୍ଡିତ ନୀଳକଣ୍ଠ ଦାସଙ୍କ ରଚନା ନୁହେଁ? ଓଡ଼ିଆ ଜାତି କିଏ? ସବୁଜ ଗୋଷ୍ଠୀର କେତେଜଣ ଲେଖକ ବାସନ୍ତୀ ଉପନ୍ୟାସ ରଚନା କରିଥିଲେ? 9 ଜଣ। କେଉଁ ଉପନ୍ୟାସର ପ୍ରାରମ୍ଭିକ ପୃଷ୍ଠାରେ କାଳିନ୍ଦୀ ଚରଣ ଲେଖିଛନ୍ତି, ଦୁନିଆର ହାଟେ କୋଟି ହୀରା ନୀଳା ମଣି ମାଣିକ୍ୟ ତୁଲ୍ୟ? ମାଟିର ମଣିଷ। ଜୀବନ ପାତ୍ର ମୋ ଭରିଛ କେତେ, ମୋତେ ନ ଦେଲେ କିଛି ବୋଲି କହିବି କି ହେ ଆଉ, ଏହି ପଙ୍କ୍ତିଟିର କବି କିଏ? ବୈକୁଣ୍ଠନାଥ ପଟ୍ଟନାୟକ। ଆନ୍ସର୍ ହେଉଛି ଡି। ନିମ୍ନଲିଖିତ ମଧ୍ୟରୁ କେଉଁଟି କୁନ୍ତଳା କୁମାରୀଙ୍କ ଲେଖକ ନୁହେଁ? କୁନ୍ତଳା କୁମାରୀଙ୍କ ଲେଖା ନୁହେଁ। ଆନ୍ସର୍ ହେଇଯିବ ଡି, ମରୀଚିକା।
ନେକ୍ସଟ, ନବଯୁଗ ସାହିତ୍ୟ ସମ୍ପଦର ମୁଖପତ୍ରର ନାମ କ'ଣ? ଆଧୁନିକ। କନଫ୍ୟୁଜ୍ ଅଛି, ଦେଖିବେ ଯୁଗବୀଣା ନଚେତ୍ ଆଧୁନିକ।
ପୂଜାର ବଳି କେଉଁ ପ୍ରକାରର ଉପନ୍ୟାସ? ରାଜନୈତିକ। ନେକ୍ସଟ, ଆକାଶରେ ଫିକା ଜହ୍ନ ସାବୁନର ଫେଣା ପରି ସଫା, ଏହି ପଙ୍କ୍ତିଟି କେଉଁ କବିତାରୁ ଗୃହୀତ? ଆନ୍ସର୍ ହେଇଯିବ ବି, ପ୍ରତିମା ନାୟକ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପନ୍ୟାସ ନୁହେଁ? ମୋର 1975। ଅଭାଗିନୀ ଉପନ୍ୟାସର ଲେଖକ କିଏ? ଗୋଦାବରୀଶ ମିଶ୍ର। କିଏ ଚିତ୍ରଗ୍ରୀବ ଉପନ୍ୟାସର ଚରିତ୍ର ନୁହେଁ? ଗଣେଶ।
କେଉଁ ଉପନ୍ୟାସଟି ମଧୁସୂଦନ ଦାସଙ୍କ ଜୀବନୀ ଆଧାରିତ? ଶତାବ୍ଦୀର ସୂର୍ଯ୍ୟ।
ନିମ୍ନଲିଖିତ ମଧ୍ୟରୁ କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଲିଖିତ ଗଳ୍ପ ପୁସ୍ତକ? ଶେଷ କବିତା। ନିମ୍ନଲିଖିତ ମଧ୍ୟରୁ କେଉଁଟି ମନୋଜ ଦାସଙ୍କ ଲିଖିତ ପୁସ୍ତକ ନୁହେଁ? ଭୃଗୁ ସଂହିତା। ନାଟ୍ୟକାର ମନୋରଞ୍ଜନ ଦାସଙ୍କ କେଉଁ ନାଟକରେ ପେଣ୍ଡୁଲମ୍ ନଥିବା ଘଣ୍ଟାର ବ୍ୟବହାର ରହିଛି? ଏଇଟା ମୁଁ କନଫ୍ୟୁଜ୍ ଅଛି, ଆପଣମାନେ କ୍ୱେଶ୍ଚନ୍ର ଆନ୍ସର୍ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଜୟ ମିଶ୍ରଙ୍କ ନାଟକ? ବାଦଶାହ। ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ମୁଁ, ଆମ୍ଭେ, ଆମ୍ଭେମାନେ। ଇଏ ହେଉଛି ରତ୍ନାକର ଚଇନି, ଏଇଟା ଠିକ୍ ନୁହେଁ।
ଦାରୁ ଦେବତା ପୁସ୍ତକର ଲେଖକ କିଏ? ବେଣୀମାଧବ ପାଢ଼ୀ। ବିଚାର ଆଲୋଚନା ପ୍ରବନ୍ଧର ପୁସ୍ତକର ଲେଖକ ଗୋଲକ ବିହାରୀ ଧଳ। ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏହି ପୁସ୍ତକ କାହାର ଆତ୍ମଜୀବନୀ? ଗୋଦାବରୀଶ ମିଶ୍ର। କୁମ୍ଭାରଚକ କେଉଁ ଲେଖକଙ୍କର ଆତ୍ମଜୀବନୀ? କାଳୀଚରଣ ପଟ୍ଟନାୟକ। ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ମାଟି ମଟାଳ। ଗାଁର ଡାକ ପୁସ୍ତକର ଲେଖକ କିଏ? ଭୁବନେଶ୍ୱର ବେହେରା। ଭୟ ଆଉ ପାପ ମିଶି ଏ ସମୟ ଅନ୍ତଃସତ୍ତ୍ୱା, ଏହା କାହାର ରଚନା?
ମୁଁ କନଫ୍ୟୁଜ୍ ଅଛି, ଆପଣମାନେ ଆନ୍ସର୍ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ରମାକାନ୍ତ ରଥ କେଉଁ କବିତା ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ସପ୍ତମ ଋତୁ। ନନ୍ଦାବତୀର ମାଝୀ କେଉଁ ପ୍ରକାରର ରଚନା? ହେଉଛି କବିତା। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପ୍ତି ଯୋଗୁଁ ଦେବତା ନର, କିଏ ଲେଖିଛନ୍ତି? ଗୋପବନ୍ଧୁ ଦାସ। ଅସ୍ତ ଜହ୍ନର ଏଲିଜ୍ କବିତା ଗ୍ରନ୍ଥର କବି କିଏ? ରଞ୍ଜିତା ନାୟକ। ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ଗ୍ରନ୍ଥର ଲେଖକ କିଏ? ନୀଳକଣ୍ଠ ଦାସ। ଗୋପପୁରର ଗଳ୍ପ ଗ୍ରନ୍ଥର ଗାଳ୍ପିକ କିଏ? ରାମଚନ୍ଦ୍ର ବେହେରା। ଦେଶକାଳ ପାତ୍ରର ଲେଖକ କିଏ? ଜଗନ୍ନାଥ ପ୍ରସାଦ ଦାସ। ଆରିସା ଶବ୍ଦଟି କେଉଁ ଭାଷାରୁ ଆସିଛି? ଦ୍ରାବିଡ଼। କେଉଁଟି ତତ୍ସମ ଶବ୍ଦ? କେଦାରିକା। କେଉଁ ଭାଷାରେ କଖାରୁକୁ ମାଖନ କୁହାଯାଏ? ପୁରୀ ବୋଲି। ଟ ଠ ଡ ଢ ଣ କେଉଁ ପ୍ରକାର ଧ୍ୱନି? ମୂର୍ଦ୍ଧନ୍ୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ରାବିଡ଼ ଭାଷାର ଗୋଷ୍ଠୀ ଅନ୍ତର୍ଭୁକ୍ତ? ତାମିଲ। ବର୍ଗର କେଉଁ ଧ୍ୱନି ଗୁଡ଼ିକ ଅଘୋଷ? ତୃତୀୟ, ଚତୁର୍ଥ। କଥିତ ଓଡ଼ିଆ ଭାଷାରେ ସ୍ୱରଧ୍ୱନିର ସଂଖ୍ୟା 8। ଆମର ଲିଖିତ ଓଡ଼ିଆ ଭାଷାରେ ଆମର 13। ଧଉଳି ଓ ଜଉଗଡ଼ ଶିଳାଲେଖରେ କେଉଁ ଲିପି ଦେଖିବାକୁ ମିଳେ? ମୌର୍ଯ୍ୟ ବ୍ରାହ୍ମୀ। ଭୁବନେଶ୍ୱର ଦ୍ୱୈଭାଷିକ ଶିଳାଲେଖରେ କେଉଁ ଭାଷାର ମିଶ୍ର ରୂପ ଦେଖିବାକୁ ମିଳେ? ତାମିଲ ଓ ଓଡ଼ିଆ। ଉର୍ଜାମ ଶିଳାଲେଖର ସମୟ 1051। କେଉଁ ତାମ୍ର ଶାସନରେ 15 ଶବ୍ଦ ବ୍ୟବହାର? ମଞ୍ଜୁଷା ତାମ୍ର ଶାସନ। ମାର୍କଣ୍ଡେୟଙ୍କ ପ୍ରାକୃତ ସର୍ବସ୍ୱ ଗ୍ରନ୍ଥରେ କେତୋଟି ଅପଭ୍ରଂଶ ଭାଷାର ନାମ ଉଲ୍ଲେଖ ଅଛି? 27। ଔଡ୍ରୀ ଅପଭ୍ରଂଶର ଅନ୍ୟ ନାମଟି କ'ଣ? ଦକ୍ଷିଣୀ ମାଗଧୀ ଅପଭ୍ରଂଶ। ଆତ ଶବ୍ଦଟି କେଉଁ ଭାଷାରୁ ଗୃହୀତ? ପର୍ତ୍ତୁଗୀଜ। ଦଶା ଶବ୍ଦଟି କେଉଁ ଭାଷାରୁ ଗୃହୀତ? ଦ୍ରାବିଡ଼। କିଏ ଲେଖିଛନ୍ତି କାବ୍ୟମ ରସାତ୍ମକಂ କାବ୍ୟମ? ବିଶ୍ୱନାଥ କବିରାଜ। କିଏ କହିଛନ୍ତି ରୀତିରାତ୍ମା କାବ୍ୟସ୍ୟ? ବାମନ। ଚିତ୍ରକଳ୍ପବାଦର ଆନ୍ଦୋଳନର ପୁରୋଧା ଏଜରା ପାଉଣ୍ଡ ନଚେତ୍ ହ୍ୟୁମ୍। କନଫ୍ୟୁଜ୍ ଅଛି, ଆପଣମାନେ ଆନ୍ସର୍ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ନିମ୍ନଲିଖିତ ମଧ୍ୟରୁ କିଏ ଅସ୍ତିତ୍ୱବାଦ ଲେଖିଛନ୍ତି? ଜନସନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଜ୍ଞାପନ ନୁହେଁ? ଓଡ଼ିଶା ଓ କୃଷି କମିଶନ। ଗାଁ ମଜଲିସ ସ୍ତମ୍ଭ କେଉଁ ସମ୍ବାଦପତ୍ରର ପୃଷ୍ଠାରେ ପ୍ରକାଶିତ ପାଇଛି? ପ୍ରଜାତନ୍ତ୍ର। ନନ୍ଦିଘୋଷ ରଥର କାଠ ସଂଖ୍ୟା କେତେ? 835। 80 ନମ୍ବରଟା ମୁଁ କନଫ୍ୟୁଜ୍ରେ ଅଛି, ଆପଣମାନେ ଆନ୍ସର୍ ଜାଣିଥିଲେ ଆନ୍ସର୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଯେତିକି ଜାଣିଥିଲି ତା'ର କ୍ୱେଶ୍ଚିନ୍ ଆନ୍ସର୍ କରିଦେଲି, ଆଉ ଯେଉଁଗୁଡ଼ାକ ମୁଁ ଆପଣମାନଙ୍କୁ କହିଛି ତାହା ଆପଣମାନେ ଜାଣିଥିଲେ ଆନ୍ସର୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।